କଟକସ୍ଥିତ ଉତ୍କଳ ଗ୍ରାମ୍ୟ ସ୍ୱରାଜ ଅନୁଷ୍ଠାନ ତରଫରୁ ବାଣୀକ୍ଷେତ୍ର ଝଙ୍କଟ କନକପୁରଠାରେ ସମାଜସେବୀ ଭାସ୍କର ଚନ୍ଦ୍ର ନାୟକଙ୍କୁ ସେବାଶ୍ରୀ ସମ୍ମାନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବାର ଦେଖିବାକୁ ମିଳିଛି। ସେ ଦୀର୍ଘ 3 ଦଶନ୍ଧି ଧରି ବିଭିନ୍ନ ସାରସ୍ୱତ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ରହି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଶାରଳା ହାଟ ନିକଟରେ ପ୍ରତିବର୍ଷ ମା ଶାରଳାଙ୍କର ଯାନିଯାତ୍ରା ଦିନରେ ସେ ସମସ୍ତ ତୀର୍ଥଯାତ୍ରୀ ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଆସୁଛନ୍ତି। ଅପରପକ୍ଷରେ ଅସହାୟ ଗରିବ ରୋଗୀ ଓ ଭିନ୍ନକ୍ଷମ ଲୋକଙ୍କୁ ମଧ୍ୟ ସହାୟତା କରିଆସୁଛନ୍ତି। ତାଙ୍କର ସେବାମୂଳକ କାର୍ଯ୍ୟ ପାଇଁ ତାଙ୍କୁ ଏହି ମର୍ଯ୍ୟାଦାଜନକ ସେବାଶ୍ରୀ ସମ୍ମାନ ପ୍ରଦାନ କରାଯିବ ବୋଲି ପୂର୍ବରୁ ଚୟନ କରାଯାଇଥିଲା। ଉତ୍କଳ ଗ୍ରାମ୍ୟ ସ୍ୱରାଜର ରାଜ୍ୟ ସଭାପତି ଆଇନଜୀବୀ ମନୋଜ କୁମାର ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାନେତ୍ରୀ ରାଜଲକ୍ଷ୍ମୀ ରାଉତ, ଗୁରୁଦେବ ପାଣିଗ୍ରାହୀ ଓ ରାକେଶ ପତିଙ୍କ ସମେତ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତା, ସଦସ୍ୟ ତଥା ସ୍ଥାନୀୟ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।